ଜୟ ହିନ୍ଦ। ଆମ ଦେଶ ଭାରତକୁ ଚାରି ପାଖରୁ ଘେରି ରହିଛି ସାଗର, ଆଉ ଏହି ସାଗର ପଥ ଦେଇ ଅନେକ ବର୍ଷରୁ ଶତ୍ରୁ ଆକ୍ରମଣ କରିଆସୁଛି। ଶତ୍ରୁ ଦେଶ ଚୀନ ଓ ପାକିସ୍ତାନ ସମୁଦ୍ର ପଥ ଦେଇ ଆକ୍ରମଣ କରିବାର ଆଶଙ୍କା ଏବେ ମଧ୍ୟ ରହିଛି ଭାରତବର୍ଷକୁ। ତେଣୁ ସାମୁଦ୍ରିକ ସୀମାର ପ୍ରତିରକ୍ଷା ବିଭାଗକୁ ଆହୁରି ଶକ୍ତିଶାଳୀ ଓ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ମାନ ନିଆଯାଉଛି। ଏନେଇ ନୂଆ ନୂଆ ଅସ୍ତ୍ରଶସ୍ତ୍ର ସାମିଲ କରାଯାଉଛି ଦେଶର ପ୍ରତିରକ୍ଷା ବିଭାଗରେ, ଯାହାଦ୍ୱାରା ଆମ ପ୍ରତିରକ୍ଷା ବାହିନୀ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ଶତ୍ରୁ ଦେଶକୁ କଡ଼ା ଜବାବ ଦେବା ସହ ନୌସେନାକୁ ଆଧୁନିକ କରିବା ପାଇଁ ପ୍ରୟାସ ଜାରି ରଖିଛି ଭାରତ। ତେଣୁ ଭାରତର ନୌସେନାରେ ସାମିଲ କରାଯାଇଛି long range anti submarine warfare aircraft P-8I। ତେବେ କ'ଣ ଏହି P-8I submarine, ଏହା କେତେ ଶକ୍ତିଶାଳୀ ଜାଣିବା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଆଉ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଭାରତୀୟ ପ୍ରତିରକ୍ଷା ବିଭାଗରେ ସାମିଲ କରାଯାଇଛି ଲଙ୍ଗ ରେଞ୍ଜର ଅନୁସନ୍ଧାନକାରୀ ବିମାନ, ଯାହାଦ୍ୱାରା ଚୀନ ଓ ପାକିସ୍ତାନର ଆକ୍ରମଣକୁ ରୋକାଯାଇପାରିବ। କେବଳ ଏତିକି ନୁହେଁ, ଶାଗୁଣା ଭଳି ନଜର ସହ ଚିତାବାଘ ଭଳି ଆକ୍ରମଣ କରିବାର କ୍ଷମତା ରହିଛି ଏହି long range anti submarine warfare aircraft ମଧ୍ୟରେ। ଭାରତୀୟ ନୌସେନା ବିଭାଗ ଗୋଆର ପଶ୍ଚିମ ଉପକୂଳରେ ଅନୁସନ୍ଧାନକାରୀ ବିମାନ P-8I ନିୟୋଜିତ କରିଛି, ଯାହାଦ୍ୱାରା ଆରବ ସାଗର ଓ ଭାରତ ମହାସାଗରରେ ଶତ୍ରୁର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସହଜ ହେବ। ତା ସହ ଶତ୍ରୁ ପକ୍ଷର ବୁଡ଼ାଜାହାଜ ଭାରତୀୟ ନୌସେନାର ଏହି ଆଣ୍ଟି ସବମରାଇନ୍ ୱେୟାରଫେୟାର ଏୟାରକ୍ରାଫ୍ଟରୁ ରକ୍ଷା ପାଇପାରିବ ନାହିଁ। ଏଥିରେ ରହିଛି ଲଙ୍ଗ ରେଞ୍ଜ ଯାଏ ଟାର୍ଗେଟକୁ ନଜର ରଖିବାର କ୍ଷମତା ଓ ତା ସହ ଅତ୍ୟାଧୁନିକ ମିଶନ ସୁଟ୍ ଏବଂ ସେନ୍ସରକୁ ମଧ୍ୟ ନିୟୋଜିତ କରାଯାଇଛି ଏହି ଏୟାରକ୍ରାଫ୍ଟରେ। P-8I କେବଳ ଜଳଭାଗରେ ରହି ଶତ୍ରୁକୁ ନଜର ରଖିବ ତା ନୁହେଁ, ସ୍ଥଳ ଓ ଆକାଶ ପଥରେ ମଧ୍ୟ ନଜର ରଖିବାର କ୍ଷମତା ରହିଛି ଏହି ଏୟାରକ୍ରାଫ୍ଟର। ନଜର ରଖିବା ସହ ଆକ୍ରମଣ କରିବାରେ ବି ସମର୍ଥ ଏହି ବିମାନ। ଏଥିରେ ରହିଛି ମିସାଇଲ, ଯାହାଦ୍ୱାରା ଗୋଟିଏ ସେକେଣ୍ଡରୁ ମଧ୍ୟ କମ୍ ସମୟରେ ଶତ୍ରୁ ଦେଶର ବୁଡ଼ାଜାହାଜକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇପାରିବ। ଲଦାଖରେ ହୋଇଥିବା ଚୀନ ସହ ସଂଘର୍ଷ ସମୟରେ ପୋସାଡାଇନ୍ ବିମାନ ଚୀନର ଗତିବିଧିକୁ ଲକ୍ଷ୍ୟ କରିବା ସହ ଏହାର ସ୍ପଷ୍ଟ ଚିତ୍ର ନେବା ପାଇଁ ମଧ୍ୟ ଏହି ବିମାନକୁ ନିୟୋଜିତ କରାଯାଇଥିଲା। ଆମ ଭାରତୀୟ ନୌସେନା ପାଖରେ କମ୍ ସେ କମ୍ 6ଟି ଏମିତି ଏୟାରକ୍ରାଫ୍ଟ ଆବଶ୍ୟକତା ରହିଛି, ଯାହାଦ୍ୱାରା ନିଜ ଆଖପାଖ ସମୁଦ୍ର ଓ ସ୍ଥଳଭାଗର ସୀମାକୁ ନଜର ରଖାଯାଇପାରିବ। ତେବେ କେତେ ଶକ୍ତିଶାଳୀ ଏହି long range anti submarine warfare aircraft, ଆସନ୍ତୁ ଜାଣିବା। ଏହି ବିମାନରେ ସମୁଦାୟ 9 ଜଣ ଲୋକ ବସିପାରିବେ। ଏଥିରେ 900 କିଲୋଗ୍ରାମ ୱାରହେଡ୍ର କ୍ଷମତା ରହିଥିବା ବେଳେ ଟେକ୍ଅଫ୍ ସମୟରେ ଅଧିକତମ ଓଜନ 85,820 କିଲୋଗ୍ରାମ ହୋଇଥାଏ। ଏହାର ଲମ୍ବା 129.5 ଫିଟ୍ ଏବଂ ଏହାର ୱିଙ୍ଗସର ଲମ୍ବା ରହିଛି 123.6 ଫିଟ୍। ଏହାର ଉଚ୍ଚତା 42.1 ଫିଟ୍। ଏହି ବିମାନ ଖାଲି ଥିଲାବେଳେ ଏହାର ଓଜନ 62,730 କିଲୋଗ୍ରାମ ରହିଥାଏ। ଏଥିରେ ଦୁଇଟି ଟର୍ବୋଫେନ୍ ଇଞ୍ଜିନ୍ ଲାଗିଥିବା ବେଳେ ପ୍ରତ୍ୟେକ ଇଞ୍ଜିନ୍ 121 କିଲୋ ନ୍ୟୁଟନର ଶକ୍ତି ପ୍ରଦାନ କରିଥାଏ। ଘଣ୍ଟା ପ୍ରତି ଏହାର ଗତି 907 କିଲୋମିଟର ରହିଥିବା ବେଳେ ସାଧାରଣତଃ 815 କିଲୋମିଟର ଘଣ୍ଟା ପ୍ରତି ସ୍ପିଡ୍ରେ ଉଡ଼ାଣ ଭରିଥାଏ ଏହି ବିମାନ। ଏହାର କମ୍ବେଟ୍ ରେଞ୍ଜ 2222 କିଲୋମିଟର ରହିଛି। ଯଦି ଏହାକୁ ଆଣ୍ଟି ସବମରାଇନ୍ ୱେରଫେୟାରରେ ସାମିଲ କରାଯାଏ, ତେବେ ଏହା 4 ଘଣ୍ଟା ଯାଏ କମ୍ବେଟ୍ ଜୋନ୍ରେ ଉଡ଼ାଣ ଭରିପାରିବ। ତେବେ ଆଜି ତ ଜାଣିଲେ ଅନୁସନ୍ଧାନକାରୀ ବିମାନ P-8I aircraft ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ଆମ ଭାରତୀୟ ପ୍ରତିରକ୍ଷା ବିଭାଗରେ ଥିବା ଅସ୍ତ୍ରଶସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।